ଥିଲା ବହୁତ। ହେନୁ ମାଏଟ୍ ନୁ ଘିଚିଛେ ଗାଡ଼ି ତାକେ ଗାଡ଼ି।
ଓଲଟିଲା ପିକଅପ୍ ଭ୍ୟାନ୍। ଭ୍ୟାନ୍ ଓଲଟି ତିନି ଗୁରୁତର ହୋଇଛନ୍ତି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକର କପାବାରୀ ଗ୍ରାମରେ ଭାରସାମ୍ୟ ହରାଇ ବ୍ୟାଣ୍ଡ ପାର୍ଟି ନେଇଯାଉଥିବା ପିକଅପ୍ ଭ୍ୟାନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଛି। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ରସି ଡ୍ରାଇଭର ଡୁରା ସବୁ ଭଲସେ ଅଛନ୍।
ତାଙ୍କର ବାଲେ କାଣା ଜାନବେ?
ହେଟା ତ ଆଗରେ ଅଛନ୍।
କେନ୍ ଯାଉଥିଲେ କାଣା ହୋ? କେନ୍ କି?
ପପଙ୍ଗା।
ପପଙ୍ଗା।
ହଁ।
ଏହି ଦୁର୍ଘଟଣାରେ ପିକଅପ୍ ଭ୍ୟାନ୍ରେ ବସିଥିବା ଲୋକେ ଆହତ ହୋଇଥିବା ବେଳେ ତିନି ଜଣ ବ୍ୟାଣ୍ଡ ପାର୍ଟିର ସଦସ୍ୟ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଥିବା ବେଳେ ପିକଅପ୍ ଭ୍ୟାନ୍ଟି ଅତାବିରାରୁ ବାହାରି ଭେଡେନ ପବଗା ଗ୍ରାମକୁ ଯାଉଥିଲା। ସୂଚନା ରହିଛି କି ବିଜେଡିର ଜନସମ୍ପର୍କ ଯାତ୍ରାରେ ଯୋଗ ଦେବା ପାଇଁ ଯାଉଥିଲା ଏହି ଗାଡ଼ିଟି, ଆଉ ଏଥିରେ ଥିଲା ବ୍ୟାଣ୍ଡ ପାର୍ଟିର ସମସ୍ତ ଜିନିଷ, ଯାହା ଏବେ ଓଲଟି ପଡ଼ିଛି। ଭ୍ୟାନ୍ଟି ପଡ଼ିବା ଫଳରେ ସମସ୍ତ ବ୍ୟାଣ୍ଡ ପାର୍ଟିର ଜିନିଷ ନଷ୍ଟ ହୋଇଯାଇଛି ଆଉ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ସୂଚନା ରହିଛି କି ଗାଡ଼ିଟି ଭାରସାମ୍ୟ ହରାଇଥିବା ବେଳେ ଏପରି ଦୁର୍ଘଟଣା ଘଟିଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।